ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବୌଦ୍ଧ କନ୍ଧମାଳ ସୀମାନ୍ତବର୍ତ୍ତୀ ରାଣୀପଥର ଘାଟି ଅଞ୍ଚଳ। ଦିନ ଥିଲା, ରାଜା ରାଜୁଡ଼ା ସମୟରେ ବୌଦ୍ଧ ରାଜା ଏଠାକୁ ଶିକାର କରିବାକୁ ଆସୁଥିଲେ ଆଉ ରାତ୍ରିଯାପନ କରିବା ପାଇଁ ତିଆରି କରିଥିଲେ ଏକ ଡାକ ବଙ୍ଗଳା। ହଁ ଆଜ୍ଞା, ପ୍ରାକୃତିକ ପରିବେଶ ଭିତରେ ଥିବା ଏ ଡାକ ବଙ୍ଗଳାଟି ବୌଦ୍ଧ ଫୁଲବାଣୀ ସୀମାନ୍ତରେ ଅବସ୍ଥିତ। ବୌଦ୍ଧ ଜିଲ୍ଲାର ଚାରିଛକ ଆଡ଼ୁ ଫୁଲବାଣୀ ଆଡ଼କୁ 157 ନମ୍ବର ରାଜପଥରେ 6 କିଲୋମିଟର ଆସିଲେ ରାସ୍ତା କଡ଼ରେ ପଡ଼େ ଏ ରାଣୀପଥର ଡାକ ବଙ୍ଗଳା। ରାଜା ରାଜୁଡ଼ା ସମୟ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖକୁ ଗଲା। ସରକାର ଏଠାରେ ପର୍ଯ୍ୟଟକ ରହିବା ପାଇଁ ବ୍ୟବସ୍ଥାମାନ ମଧ୍ୟ କଲେ। କିନ୍ତୁ କୌଣସି କାରଣରୁ ଏଇଠାରେ ଏକ ଯୁବତୀର ମୃତ୍ୟୁ ହୋଇଥିଲା। ସେବେଠାରୁ ଏ ବଙ୍ଗଳାକୁ ଭୂତ ଭୟରେ କେହି ଆସନ୍ତି ନାହିଁ, ଆଉ ରାତ୍ରିରେ ତ ଏହାର ପାଖ ବି କେହି ମାଡ଼ନ୍ତି ନାହିଁ। ସେବେଠାରୁ ଏ ବଙ୍ଗଳାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ବଙ୍ଗଳାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜାତୀୟ ରାଜପଥ ବିଭାଗ ନେଇଥିବା ବେଳେ ଏହାର ପୁନରୁଦ୍ଧାର କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ବିଭାଗ ଯଦି ବଙ୍ଗଳାର ମରାମତି କାର୍ଯ୍ୟ କରେ, ତେବେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ଓ ପର୍ଯ୍ୟଟନ ସ୍ଥାନ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକ ଏଇଠାରେ ରାତ୍ରିଯାପନ କରିପାରିବେ, ଯାହାଫଳରେ ଉଭୟ ପର୍ଯ୍ୟଟକ ଓ ଗ୍ରାମବାସୀ ଉପକୃତ ହେବା ସହିତ ସରକାରଙ୍କ ରାଜକୋଷକୁ ମଧ୍ୟ ରାଜସ୍ୱ ଆସିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, news alert 24x7।